ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆମର ଏଇ ଛୋଟିଆ ଚ୍ୟାନେଲ ଦର୍ପଣ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମ୍ଭମାନଙ୍କ ମଧ୍ୟରେ ଜାରି ରହିଛି ସେଇ ଚେଷ୍ଟା ପ୍ରଚେଷ୍ଟା, ଓଡ଼ିଶାର ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ଗୁଡ଼ିକ ବୁଲିବାର ଚେଷ୍ଟା। ଆଜି ଆମ୍ଭେମାନେ ଗୋଟିଏ ପ୍ରସିଦ୍ଧ ଶୈବପୀଠ ସମ୍ବନ୍ଧରେ ଜାଣିବାକୁ ଯିବା ଯେ ବୁଲିବାକୁ ଯିବା। ଆପଣମାନେ ଜାଣନ୍ତି, ଓଡ଼ିଶା ଗୋଟିଏ ପ୍ରାଚୀନ ସାଂସ୍କୃତିକ ପ୍ରଦେଶ, ଯେଉଁ ପ୍ରଦେଶର ପ୍ରାଚୀନ ଐତିହ୍ୟ ଅତ୍ୟନ୍ତ ଗୌରବମୟ। ଆଜି ଆମ୍ଭେମାନେ ସେହି ଗୌରବମୟ ଇତିହାସ ସମ୍ବନ୍ଧରେ ଜାଣିବାକୁ ପାଇବା ଗୋଟିଏ ପ୍ରସିଦ୍ଧ ଶୈବପୀଠରେ। ଆସନ୍ତୁ, କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋଟିଏ ପ୍ରସିଦ୍ଧ ଶୈବପୀଠକୁ ଯିବା ବୁଲିବା ପାଇଁ, ଯେଉଁ ପୀଠଟିର ନାମ ବୀରଭଦ୍ରେଶ୍ୱର। ଭଦ୍ରେଶ୍ୱର ଗ୍ରାମର ଆରମ୍ଭରେ ଏହି ପ୍ରସିଦ୍ଧ ଶୈବପୀଠଟି ଅତ୍ୟନ୍ତ ପ୍ରାକ୍ତନ, ବହୁ ପୁରାତନ। ଶୁଣାଯାଏ ଯେ ବୀର ବିକ୍ରମାଦିତ୍ୟ ଶାସନ କରୁଥିବା ସମୟରେ, ଆମ୍ଭେମାନେ ଯେଉଁ ବିକ୍ରମାଦିତ୍ୟଙ୍କ ବିଷୟରେ ଜାଣିଛନ୍ତି, ରାଜା ବିକ୍ରମାଦିତ୍ୟ ବେତାଳ ସାଧନା କରିଥିଲେ, ସେହି ବୀର ବିକ୍ରମାଦିତ୍ୟଙ୍କ ସମ୍ବନ୍ଧରେ ଆପଣମାନେ ଜାଣିଥିବେ। ସେହି ବୀର ବିକ୍ରମାଦିତ୍ୟ ହିଁ ଏହି ପୀଠଟି ସ୍ଥାପନ କରିଥିଲେ। କୁହାଯାଏ, ବୀର ବିକ୍ରମାଦିତ୍ୟ ଏହି ରାସ୍ତାରେ ଯାଉଥିବା ସମୟରେ ଏହି ଅଞ୍ଚଳରେ ଗୋଟିଏ ନଦୀ ବହି ଯାଇଥିଲା, ଯେଉଁ ନଦୀର ନାମ ଥିଲା ପଦ୍ମାବତୀ। ସେହି ପଦ୍ମାବତୀ ନଦୀ କୂଳରେ ରାଜାଙ୍କର ଘୋଡ଼ା ଟାପୁ ବାଜି ରାଜାଙ୍କର ଘୋଡ଼ା ନଉଟି ପଡ଼ିଥିଲା ଏବଂ ବୀର ବିକ୍ରମାଦିତ୍ୟ ସେ ସ୍ଥାନକୁ ଦେଖି ଜାଣିବାକୁ ପାଇଥିଲେ ସେହି ଶିବଲିଙ୍ଗ, ପାତାଳୀ ଶିବଲିଙ୍ଗଙ୍କ ବିଷୟରେ। ଏହି ପ୍ରସିଦ୍ଧ ଶିବଲିଙ୍ଗକୁ ସେ ଉଦ୍ଧାର କରିଥିଲେ ଏବଂ ତିଆରି କରିଥିଲେ ଏଠି ମନ୍ଦିର। ବହୁ ପୁରାତନ ପ୍ରସ୍ତର କୀର୍ତ୍ତିମାନ ଏଠାରେ ଦେଖିବାକୁ ମିଳେ, ଯାହା ଅତ୍ୟନ୍ତ ବିରଳ। ଏବଂ ଏହି ପ୍ରସିଦ୍ଧ ମହାଦେବଙ୍କ ସମ୍ବନ୍ଧରେ ପୌରାଣିକ ଆଖ୍ୟାନଟିଏ ଅଛି ଯେ ଦକ୍ଷ ଯଜ୍ଞରେ ଯେଉଁ ସମୟରେ ଦକ୍ଷ ରାଜ ପ୍ରଜାପତି ଦକ୍ଷ ସତୀଙ୍କୁ ନିମନ୍ତ୍ରଣ କରିନଥିଲେ, ଦେବଦେବ ମହାଦେବଙ୍କୁ ନିମନ୍ତ୍ରଣ କରିନଥିଲେ ତାଙ୍କର ଯଜ୍ଞକୁ, ସେହି ସମୟରେ ସତୀ ନିଜର କ୍ରୋଧାଗ୍ନିରେ ସେହି ସମୟରେ ଶିବଙ୍କର ଅପମାନ ସହି ନ ପାରି ନିଜର ପ୍ରାଣ ବିସର୍ଜନ କରିଥିଲେ। ସେହି ସମୟରେ ଦେବଦେବ ମହାଦେବ ନିଜେ ଅତ୍ୟନ୍ତ ରାଗବର ହେଇ ତାଙ୍କର ଗୋଟିଏ ମହାକାଳ ପ୍ରତିରୂପକୁ ପଠେଇଥିଲେ ଦକ୍ଷର ଯଜ୍ଞ ଭ୍ରଷ୍ଟ କରିବା ପାଇଁ। ସେହି ଦକ୍ଷ ରାଜାଙ୍କର ଯଜ୍ଞ ଭ୍ରଷ୍ଟ କରିବା ପାଇଁ ଆସିଥିବା ମହାଦେବଙ୍କର ଅଂଶ ନିଜେ ସ୍ୱୟଂ ବୀରଭଦ୍ର। କୁହାଯାଏ, ସେହି ବୀରଭଦ୍ର ଏଠାରେ ମହାକାଳ ରୂପରେ ପୂଜା ପାଉଥିଲେ ଆଉ ସେହି ସମୟରୁ ସେଠାରେ ସେ ଥିଲେ ଆଉ ବେତାଳ ସାଧନା କରି ବୀର ବିକ୍ରମାଦିତ୍ୟ ତାଙ୍କୁ ପାଇଥିବାରୁ ଏହି ମହାଦେବଙ୍କର ନାମ ବୀରଭଦ୍ରେଶ୍ୱର। ଆସନ୍ତୁ, ଏହି ପ୍ରସିଦ୍ଧ ଗୌରବମୟ ପୀଠକୁ ଯିବା, ବୀର ବିକ୍ରମାଦିତ୍ୟଙ୍କର କୀର୍ତ୍ତିକୁ ଦେଖିବା ଏବଂ ବୀରଭଦ୍ରେଶ୍ୱର ମହାଦେବଙ୍କର କରୁଣା ଲାଭ କରିବା। ଆପଣମାନେ କେବେ ଦେଖିନଥିବେ ଯେ ଗୋଟିଏ ଶିବଲିଙ୍ଗରେ ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି। ଆସନ୍ତୁ, ଶିବଲିଙ୍ଗରେ ଆପଣ ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି ଦର୍ଶନ କରିବେ। ଏହି ବିରଳ ଦେବଦେବ ମହାଦେବଙ୍କର ଲିଙ୍ଗକୁ ଦର୍ଶନ କରନ୍ତୁ ଏବଂ କୋଟି ଐଶ୍ୱର୍ଯ୍ୟ ଲାଭ କରନ୍ତୁ, ମହାଦେବଙ୍କର କରୁଣା ଲାଭ କରିବା ହୁଅନ୍ତୁ। ହର ହର ମହାଦେବ।
ଆସନ୍ତୁ ଦେଖିବା ଏହି ପବିତ୍ରମୟ ପୀଠଟିକୁ, ଯେଉଁ ଶୈବ ପୀଠଟି ଅତ୍ୟନ୍ତ ପୁରାତନ ମନେ ହେଉଛି। ଏହି ଦେଖନ୍ତୁ, ଏହି ପୀଠଟିର ଦ୍ୱାର ଦେଶରେ ଝୁଲଣ ମଣ୍ଡପଟିଏ ଅବସ୍ଥିତ। ଆସନ୍ତୁ ପ୍ରବେଶ କରିବା ଏହି ମନ୍ଦିରର ମଧ୍ୟକୁ। ଶମ୍ଭୁରୀଶ ପଶୁପତି ଶିବଶୂଳୀ ମହେଶ୍ୱର, ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର, ଭୂତେଶ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଢ଼, ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମୋଦାଧିପ। ଆସନ୍ତୁ ଦେଖିବା ଏହି ପବିତ୍ରମୟ ପୀଠଟିକୁ, ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ଏହି ମନ୍ଦିରର ପ୍ରବେଶ ଦ୍ୱାର। ଏଠାରେ ଦେଖନ୍ତୁ, ବୃନ୍ଦା ଦେବୀ ବିରାଜମାନ କରିଛନ୍ତି। ବୃନ୍ଦାୟ ତୁଳସୀ ଦେବ୍ୟୈ ପ୍ରିୟାୟ କେଶବସ୍ୟ ଚ, କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ମୂଳେ ତୋର ବ୍ରହ୍ମା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମାଣଇ ହୁଅଇ କୋହଇ ଗୋ ଲେଖ ଦାସ। ଆସନ୍ତୁ ଦେଖନ୍ତୁ ଏହି ଗୌରବମୟ ପୀଠଟିକୁ, ଚାରିପାଖର ପାରିପାର୍ଶ୍ୱିକ ଅବସ୍ଥା ଦେଖନ୍ତୁ। ଏଠାରେ ଜଣେ ଦେଖନ୍ତୁ ବହି ଦୋକାନଟିଏ ପଡ଼ିଛି। ବହି କିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିଛି ସଦଗ୍ରନ୍ଥ ସଂଗ୍ରହ କରିବେ। ସଦଗ୍ରନ୍ଥ ନିଜେ ପଢ଼ି ଅନୁଧ୍ୟାନ କରି ମହାପ୍ରଭୁଙ୍କ ବିଷୟରେ ଜାଣିବେ, ପୁରାଣ ସଂସ୍କୃତି ବିଷୟରେ ଜାଣିବେ, ପୁରୁଣା ସଭ୍ୟତା ବିଷୟରେ ଜାଣିବେ। ଏବଂ ଆସନ୍ତୁ ପ୍ରବେଶ କରିବା ଏହି ଗର୍ଭଗୃହକୁ। ଶ୍ରୀଖଣ୍ଡ ଖଣ୍ଡ ଶାଳ ରୂପକ ଏହି ଦେଖନ୍ତୁ। ଦେଖନ୍ତୁ, ପକ୍ଷୀରାଜ ଗରୁଡ଼ ଅବସ୍ଥାନ କରିଛନ୍ତି ମହାପ୍ରଭୁଙ୍କ ସମ୍ମୁଖ ପୃଷ୍ଠ ଦେଶରେ। ଦେଖନ୍ତୁ, ଯାହାଙ୍କର ପୃଷ୍ଠ ଦେଶରେ ମହାପ୍ରଭୁ ବିରାଜମାନ କରି ଅନନ୍ତ କୋଟି ବ୍ରହ୍ମାଣ୍ଡ ବିଜେ କରନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଭ୍ରମଣ କରନ୍ତି, ସେହି ପକ୍ଷୀରାଜ ଗରୁଡ଼ ଏଠାରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ଏଠି ସିଂହାସନ ଉପରେ ମହାପ୍ରଭୁ ବିଜେ କରିଛନ୍ତି। ରକ୍ତାମ୍ବରୁହ ଦର୍ପ ଭଞ୍ଜନଂ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ, ମୁକ୍ତାହାର ବିଲମ୍ବୀ ହେମ ମୁକୁଟଂ ରତ୍ନଜ୍ୱଳ କୁଣ୍ଡଳଂ, ବର୍ଷା ମେଘ ସମାନ ନୀଳବପୁଷଂ ଗବୟୋ ହରାନ୍ୱିତଂ, ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନଂ ଶ୍ରୀନୀଳାଦ୍ରିନାଥ ଭଜେ, ଶ୍ରୀନୀଳାଦ୍ରିନାଥ ଭଜେ। ଦେଖନ୍ତୁ ଏହି ମନ୍ଦିରଟିର ପାରିପାର୍ଶ୍ୱିକ ଅବସ୍ଥା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି ସିଂହାସନ ଉପରେ। ପକ୍ଷୀରାଜ ଗରୁଡ଼ ସମ୍ମୁଖରେ ବିରାଜମାନ କରିଛନ୍ତି। ସଦା ସର୍ବଦା ନମ୍ରତା ଭାବ ପୋଷଣ କରୁଛନ୍ତି। ବିନମ୍ରତାକୁ ଦୂର। ଯଦି ଶୁଷ୍କ କାଠଟିଏ, ଶୁଷ୍କ ଗଛଟିଏ, କାଉଁରିଆ କାଠିଟିଏ ଶୁଷ୍କତା ଅଛି, ନିର୍ଜୀବତା ଅଛି, ସେଥିପାଇଁ ତାହା ନଏଁ ନାହିଁ, ଭାଙ୍ଗିଯାଏ, ନୁଆଇଲେ ଭାଙ୍ଗିଯାଏ। କିନ୍ତୁ ଯଦି ଗୋଟିଏ ବିଶାଳ ଲମ୍ବମାନ ବାଉଁଶ ବୃକ୍ଷକୁ ଆମେ ନୁଆଇଁ ଦେବା, ସାଧାରଣ ଛୋଟିଏ ଦୁବ ଘାସକୁ ଆମେ ନୁଆଇଁ ଦେବା, ତା ଉପରେ ଚଢ଼ିଯିବା, ସେ ପୁଣି ଥରେ ତଳେ ପଡ଼ିଯିବ, ପୁଣି ଥରେ ଉଠି ହେଇଯିବ। କାରଣ ତା ପାଖରେ ନମ୍ରତା ଭାବ ଅଛି, ସେ ନମ୍ରତା ଭାବ ପୋଷଣ କରୁଛି। ଏଠି ପକ୍ଷୀରାଜ ଗରୁଡ଼ ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି ଯେ ସାଧାରଣତଃ ଆମ୍ଭେମାନେ ନମ୍ରତା ପୋଷଣ କରିବା। ଯଦି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଅଛି, ତାହେଲେ ଆମ୍ଭେମାନେ ନମ୍ରତା ପୋଷଣ କରି ମହାପ୍ରଭୁଙ୍କର ପାଦ ପଦ୍ମରେ ଆଶ୍ରୟ ନେଇଯିବା। ଆସନ୍ତୁ ଦେଖନ୍ତୁ, ଏଠାରେ ନନା ଗୋସାଇଁ ବିକ୍ରି କରୁଛନ୍ତି ମହାପ୍ରଭୁଙ୍କର ପ୍ରସାଦ, କଦଳୀ, କ୍ଷୀର, ସର, ଲବଣୀ ଏବଂ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ଘୃତ ମଧ୍ୟ ଏଠାରେ ବିକ୍ରି କରାଯାଉଛି। ଆସନ୍ତୁ ପ୍ରବେଶ କରିବା ଏହି ମନ୍ଦିରର ଗର୍ଭଗୃହ ମଧ୍ୟକୁ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମହା ଈଶ୍ୱର।
ହର ହର ମହାଦେବ, ପାର୍ବତୀପତି ସଦାଶିବ ମହାକାଳ ବୀରଭଦ୍ରେଶ୍ୱରଙ୍କର ମନ୍ଦିର। ଏହି ମନ୍ଦିର ମଧ୍ୟକୁ ଆସନ୍ତୁ ପ୍ରବେଶ କରିବା। ଦେଖନ୍ତୁ କେତେ ପ୍ରାଚୀନ ଏହି ଗୌରବମୟ ପୀଠଟି। ପ୍ରାଚୀନ ପ୍ରସ୍ତର ରାଶି ଆପଣମାନଙ୍କ ଲକ୍ଷ୍ୟରେ ପଡ଼ୁଥିବ। ଦେଖନ୍ତୁ କିଭଳି ଭାବରେ ନନା ଗୋସେଇମାନଙ୍କ ଦ୍ୱାରା ସେବା ଖଞ୍ଜା ଯାଇଛି ମହାପ୍ରଭୁଙ୍କର। ଦେଖନ୍ତୁ, ଏଠି ଅନନ୍ୟ ଭକ୍ତମାନଙ୍କର ଦେବଦେବ ମହାଦେବଙ୍କର ଅନନ୍ୟ ମୂର୍ତ୍ତି, ବିରଳ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ସେହି ସିଂହାସନରେ ମହାପ୍ରଭୁ, ଗର୍ଭଗୃହରେ ମହାପ୍ରଭୁ ପାର୍ବତୀପତି ସଦାଶିବ ଗୋଟିଏ ଲିଙ୍ଗରେ ତାଙ୍କର ମୁଖ ପ୍ରକଟିତ ହୋଇଛି। ସଦାଶିବଙ୍କର ଏହି ଦିବ୍ୟ ମୂର୍ତ୍ତିଟି ଆପଣମାନେ ଦର୍ଶନ କରନ୍ତୁ।
ହର ହର ମହାଦେବ।
ବ୍ରହ୍ମଣେ ନମଃ ଶିବାୟ, ମହାରୁଦ୍ରାୟ, ବିଶ୍ୱେଶ୍ୱରାୟ, ନରକାରୁଣବତାରାୟ, ଜ୍ଞାନପ୍ରଦାନ ସାଗରାୟ, ସାଧନାୟ, ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଓମ୍ ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁ ଚନ୍ଦ୍ରାବତଂସଂ ରତ୍ନଗର୍ଭଜଳଂ ପରଶୁମୁଖ ପଦ୍ମାସनं ସମତାତସୁତମଙ୍ଗଳେ ବ୍ୟାଘ୍ରପ୍ରସାରं ବିଶ୍ୱं ବିଶ୍ୱବନ୍ଦେ ବିଘ୍ନଭୟହରं ପଞ୍ଚବକ୍ରं ତ୍ରିନେତ୍ରं। ଓମ୍ ଅସ୍ୟ ଶିବପଞ୍ଚାକ୍ଷରମନ୍ତ୍ରସ୍ୟ ଆରଣ୍ୟକ ଋଷିः ଅନୁପସନ୍ଦଦେବତା ଓମ୍ ଅଙ୍ଗୁଷ୍ଠ୍ୟାଭ୍ୟାं ଓମ୍ ଶ୍ରୀଂ କର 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 ପଞ୍ଚାକ୍ଷର ମନ୍ତ୍ର ସମର୍ପୟାମି। ଓମ୍ ଗୌରୀ ପ୍ରିୟାୟ କୁବେରାୟ କମଳାଧରାୟ ଲୋକାନ୍ତକାୟ ବୁଧରାଜ ଦିଗମ୍ବରାୟ ଗଙ୍ଗାଧରାୟ ବୁଧରାଜ ବିମର୍ଦନାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଅନନ୍ତକାୟ କମଳାପ୍ରିୟ ସୁପୂଜିତାୟ ନେତ୍ରତ୍ରୟ ଭବରୋଗ ଭୟ ଦିଗମ୍ବରାୟ ଭୂତପ୍ରେତ ସୁପ୍ରେତ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଦିବ୍ୟାୟ ଦିବ୍ୟପ୍ରସନ୍ନାୟ ଗୁଣାର୍ଣ୍ଣବାୟ ଭାନୁପ୍ରିୟାୟ ଭବସାଗର ତାରକାୟ ବେଦମୟାୟ ଅଖଳତମ ସଂସ୍ଥିତାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଚର୍ମାମ୍ବରାୟ ସର୍ବସୁନ୍ଦରୀପଦାୟ ଭାନେତ୍ରାୟ ଖରିମଣ୍ଡଳମଣ୍ଡିତାୟ ମନ୍ଦର ପାଦ ଯୁଗଳାୟ ବୃଷଧ୍ୱଜାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ମୁକ୍ତାଭିଷିକ୍ତ ଫଳଦାୟ ଗଣେଶ୍ୱରାୟ ଗୀତାପ୍ରିୟାୟ ବୃଷଭ ବାହନାୟ ନାଟକର୍ଣ୍ଣବସନାୟ ମହେଶ୍ୱରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ରାମପ୍ରିୟାୟ ରଘୁନାଥ ପ୍ରପଦାୟ ନାଟ୍ୟପ୍ରିୟାୟ ନାଗରାଜ ସୁତାପ୍ରିୟାୟ ପୂର୍ଣ୍ଣାୟ ପୂର୍ଣ୍ଣଚରିତାୟ ସ୍ମରାଚିତାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ପଞ୍ଚାନନାୟ ଫଣିରାଜ ବିଭୂଷଣ ସର୍ବବର୍ଗ ଫଳଦାୟ ନମସିତାୟ ଭଗବତ ଭକ୍ତ ଦାରିଦ୍ର୍ୟ ଦୁଃଖ ଓମ୍ ନମଃ ଶିବାୟ। ମହାରୁଦ୍ର ଶ୍ରୀ ଶ୍ରୀ ବୀରମଣି ବୀରଭଦ୍ରେଶ୍ୱର ପ୍ରଭୁ ଭଗବାନଙ୍କ ମନସ୍କାମନା ପୂର୍ଣ୍ଣ ପ୍ରଦାନ ମହାନିଷ୍ଠ ପୂର୍ଣ୍ଣ କରି ସକଳ କାଳ ପ୍ରଭୁ। ଓମ୍ ଶାନ୍ତାକାରं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭଙ୍ଗं ଗୌରୀକାନ୍ତं ତ୍ରିନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଶମ୍ଭୁଭୟହରं ସର୍ବଲୋକୈକନାଥं ନମଃ ଶିବାୟ। ମହାରୁଦ୍ରାୟ ଶ୍ରୀ ଶ୍ରୀ ଓମ୍ ନମଃ ବଜ୍ରେତ ନମଃ।
ଦେଖନ୍ତୁ, ଏହି ପବିତ୍ର ମନ୍ଦିରର ସମ୍ମୁଖ ଦ୍ୱାରରେ କିଭଳି ଭାବରେ ନାଗବନ୍ଧ ସ୍ଥାପନ କରାଯାଇଛି ଏବଂ ମା ଅନ୍ନପୂର୍ଣ୍ଣାକୁ ସ୍ଥାପନ କରାଯାଇଛି। ମନ୍ଦିରର ସମ୍ମୁଖ ଭାଗରେ ଏହି ମନ୍ଦିରର ଇତିହାସ ସମ୍ବନ୍ଧରେ ଏବଂ ଏହି ନାଗବନ୍ଧର କାରଣ ଗୂଢ଼ ରହସ୍ୟ ସମ୍ବନ୍ଧରେ କେବଳ କହିପାରିବେ ପ୍ରତ୍ନତତ୍ତ୍ୱବିତ୍ମାନେ, ଯେଉଁମାନେ ଏହି ମନ୍ଦିର ସମ୍ବନ୍ଧକୁ ନେଇ ରିସର୍ଚ୍ଚ କରନ୍ତି, ଗବେଷଣା କରନ୍ତି, ସେଇମାନେ ହିଁ ଏହାର ପ୍ରକୃତ ରହସ୍ୟ ଉନ୍ମୋଚନ କରିଦେଇପାରିବେ। କିନ୍ତୁ ଏହି ମନ୍ଦିରର ରହସ୍ୟ ଉନ୍ମୋଚନ କରିବା ପାଇଁ ଏହି ମନ୍ଦିରର ପୂଜକମାନେ ମଧ୍ୟ ଦୀନତା ପ୍ରକାଶ କରିଛନ୍ତି। ତତ୍ପରେ ଆସନ୍ତୁ ଆମେ ଏହି ମନ୍ଦିରର ଚାରିପାର୍ଶ୍ୱକୁ ବୁଲିଯିବା। ଦେଖନ୍ତୁ, ଏଠି ମଧ୍ୟ ଦେବୀ ପୂଜା ପାଉଛନ୍ତି, ପୂଜିତ ହେଉଛନ୍ତି ମନ୍ଦିରର ପାର୍ଶ୍ୱରେ ପାର୍ଶ୍ୱଦେବୀ ଭାବରେ। ଏବଂ ଦେଖନ୍ତୁ, ବହୁ ପୁରାତନ ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ କିଭଳି ଭାବରେ ଆଜି ଅବହେଳିତ ହେଇ ରହିଛନ୍ତି। କଥିତ ଅଛି, କଳା ପାହାଡ଼ ମଧ୍ୟ ଆସି ଏହି ମନ୍ଦିରକୁ ନଷ୍ଟଭ୍ରଷ୍ଟ କରିଦେଇଥିଲା। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ବୀରଭଦ୍ରଙ୍କର ମୂର୍ତ୍ତି, ଯେଉଁ ବୀରଭଦ୍ର ଉନ୍ମତ୍ତ ଭାବରେ ରାଗି ଦକ୍ଷ ରାଜାଙ୍କର ଶିରଚ୍ଛେଦନ କରିଥିଲେ। ଦକ୍ଷ ରାଜାଙ୍କୁ ପ୍ରଜାପତି ଦକ୍ଷଙ୍କୁ ଦଣ୍ଡ ବିଧାନ କରିଥିଲେ, ତାଙ୍କ ଯଜ୍ଞକୁ ଭ୍ରଷ୍ଟ କରିଥିଲେ, ସେହି ବୀରଭଦ୍ର ଏଠାରେ ବିରାଜମାନ କରିଛନ୍ତି। ଆସନ୍ତୁ, ଏହି ମନ୍ଦିରର ଇତିହାସ ସମ୍ବନ୍ଧରେ ପଚାରି ବୁଝିବା ଏହି ମନ୍ଦିରର ସେବକମାନଙ୍କୁ। ଆସନ୍ତୁ, ଏହି ନନା ଗୋସାଇମାନଙ୍କୁ ପଚାରିବା ଏବଂ ସେ ବିଷୟରେ ଆମେ ପଚାରି ବୁଝିବା ଏହି ମନ୍ଦିରର ପୁରାତନ ଇତିହାସ ସମ୍ବନ୍ଧରେ ଏବଂ ମନ୍ଦିର ବିଷୟରେ ଆମେ କିଛି ଜାଣିବାକୁ ଚାହିଁବା।
ଆଜ୍ଞା ନନା, ପ୍ରଣାମ। ଆପଣଙ୍କୁ ଏ ଦର୍ପଣ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ନନା, ଆମେ ଏ ଯେଉଁ ମନ୍ଦିରକୁ ଆସିଛନ୍ତି ଯେ ବୀରଭଦ୍ରେଶ୍ୱର ମହାଦେବଙ୍କର ବହୁତ ପୌରାଣିକ ଇତିହାସ ଅଛି, ତେଣୁ ଏଇ ମନ୍ଦିର ସମ୍ବନ୍ଧରେ ଆମକୁ କୁହନ୍ତୁ ଯେ ଏ ମନ୍ଦିର କେବେ ନିର୍ମାଣ କରାଯାଇଥିଲା ଏବଂ ଏ ମନ୍ଦିର ଏମିତି ଭଗ୍ନାବଶେଷରେ କାହିଁକି ଅଛନ୍ତି, ଆଉ ବୀରଭଦ୍ରେଶ୍ୱରଙ୍କର ମାହାତ୍ମ୍ୟ ସମ୍ବନ୍ଧରେ ଆମେ ଆପଣଙ୍କ ପାଖରୁ କିଛି ଜାଣିବାକୁ ଚାହୁଁଛୁ।
ମୁଁ ନିତ୍ୟାନନ୍ଦ ରାଉଳ, ଭଦ୍ରେଶ୍ୱରଙ୍କର ସାମାନ୍ୟ ଜଣେ ସେବକ। ବୀରଭଦ୍ରେଶ୍ୱର ମହାଦେବ ମନ୍ଦିର ନିର୍ମାଣ କହିଲେ କେଉଁ କାଳରୁ ହେଇଛି, ତା ବି ଆମେ ବି ଆଜି ଯାକେ ତା ସଠିକ ପ୍ରମାଣ ପାଉନୁ। ଏଇଟା ବହୁତ ପୁରାତନ ଜିନିଷ।
ଏଇଟା ବୀର ବିକ୍ରମାଦିତ୍ୟ ଅମଳରୁ।
ରାଜା ବିକ୍ରମାଦିତ୍ୟ ଅମଳର ଭଳି ଆମେ ଜାଣିପାରୁଛୁ, କିନ୍ତୁ ତାର ପୌରାଣିକ ସମ୍ବନ୍ଧିତ ବହୁତ ଅଛି, ଆର ବହୁତ ମାହାତ୍ମ୍ୟ ଅଛି।
ଆମେ ଏଇଟା ଜାଣିଛୁ।
ମାଳିକା ସହିତ ବି ଆର ବହୁତ ସମ୍ବନ୍ଧ ଅଛି। ତେଣୁ ଇଏ ବହୁତ ବୀରଭଦ୍ରେଶ୍ୱର ମୁଖଲିଙ୍ଗ, ଯାହାକି ଆମ ଓଡ଼ିଶାରେ ବିରଳ। ଇଏ ମୁଖଲିଙ୍ଗ ହର ପାର୍ବତୀ ଏକ ଅଙ୍ଗରେ ଅଛନ୍ତି।
ଏଇଟା ବି ପଦ୍ମକଳ୍ପରେ ବି ଲିପିବଦ୍ଧ ହେଇକି ରହିଛି।
ଆଉ ମାଳିକା ସହିତ ବି ଏଠି ପାତାଳକୁ ବାଟ ଅଛି ଗୋଟେ ଅଛି। ଭଦ୍ରେଶ୍ୱରଙ୍କର ମହାତ୍ମା ହେଉଛି ଏଠି ବାସୁଆ ବଳଦ 108 ଖାଗୁଡ଼ି ଅଛି ତାର। ଯେତେ ଥର ଗଣିଲେ ବି, ଫାଷ୍ଟ ଥର ଗଣିଲେ ବି ସେକେଣ୍ଡ ଥର ଗଣିଲେ ନିଶ୍ଚିତ ଭୁଲ ହେବ। ଫାଷ୍ଟ ଥର ଯାହା ହେବ, ସେକେଣ୍ଡ ଥର ହେବ ନାହିଁ। ତେଣୁ ଏଠି ଯଜମାନ ମାନେ ମନସ୍କାମନା ପୂର୍ଣ୍ଣ କରନ୍ତି ସବୁ ଠାକୁର, ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ।
ମାନସିକ ବସିଲେ ମାନସିକ ପୂର୍ଣ୍ଣ ହୁଏ ଠାକୁରଙ୍କର।
ବୀରଭଦ୍ରେଶ୍ୱର ବହୁତ ମହିମା। ତେଣୁ ଇଏ ବହୁତ ବିକ୍ରମାଦିତ୍ୟ ରାଜା, ଯେଉଁ ଆମର ରାଜା ଦକ୍ଷ ରାଜା ଯେତେବେଳେ ଯଜ୍ଞ କରୁଥିଲେ, ସେତେବେଳେ ପାର୍ବତୀ ବିନା ନିମନ୍ତ୍ରଣ ଆସିଥିବାରୁ ତାଙ୍କ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ତେଣୁ ସେ ଆସିଥିବା ତାଙ୍କୁ ଅପମାନ ଦେବାରୁ ତେଣୁ ସେ ଝାସ ଦେଇଥିଲେ। ସେହି ସମୟରେ ଦକ୍ଷ ଦକ୍ଷ ରାଜା ପ୍ରଜାପତି ନନ୍ଦୀ ଭୂମି ସେ ମା ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ, ମା ଝାସ ଦେଇ ସାରିଲେଣି।
ପ୍ରଜାପତି।
ମହାଦେବ ଯେତେବେଳେ ଆସି ପହଞ୍ଚିଛନ୍ତି, ଦେଖିଛନ୍ତି ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ପକାଇ ସେ ଦକ୍ଷ ରାଜାକୁ ସେଠି ତାଙ୍କ ମୁଣ୍ଡ ଛିଣ୍ଡେଇଛନ୍ତି। ସେଇଠୁ ଯେଉଁ ବୀରଭଦ୍ର ଜଟା ଛିଣ୍ଡେଇ ପକେଇଛନ୍ତି, ଯିଏକି ଆମର ବୀରଭଦ୍ର ମହାକାଳ ଏଠି ପୂଜା ପାଉଛନ୍ତି। ଆଗରେ ଝାଡ଼େଶ୍ୱରପୁର ଆମ ଭଦ୍ର ମହାକାଳୀ ବୋଲି ପୂଜା ପାଉଛନ୍ତି। ସେଇଦିନଠୁ ଭଦ୍ରଯୁକ୍ତ ଈଶ୍ୱର ଭଦ୍ରେଶ୍ୱର, ସେଦିନ ଭଦ୍ରେଶ୍ୱର ନାମରେ ପ୍ରାଚୀନ ହେଇଛି। ଭଦ୍ରାଯୁକ୍ତ ଭଦ୍ରାକୁ ମା ବୋଲି ଭଦ୍ରା ନାମିତ କରାଯାଏ। ଈଶ୍ୱର ତ ଭଦ୍ରା ଈଶ୍ୱର ଭଦ୍ରେଶ୍ୱର ନାମିତ ହୋଇଛନ୍ତି। ଭଦ୍ରେଶ୍ୱର ବହୁତ କିମ୍ବଦନ୍ତୀ ଅଛି। ଆର ଓଳକଣା ମେଲଣକୁ
ନନା, ଓଳକଣା ମେଲଣ ସମ୍ବନ୍ଧରେ ଯେଉଁ ବୀରଭଦ୍ରେଶ୍ୱରଙ୍କର ଯେଉଁ ପୁରାଣ ଆଖ୍ୟାନ ଅଛି, ସେ ବିଷୟରେ ଟିକେ।
ବୀରଭଦ୍ରେଶ୍ୱରଙ୍କର ଆମର ଯେଉଁ ମହାଭାରତରେ ବିଦୁର ଶ୍ରୀକୃଷ୍ଣ ଯେତେବେଳେ ଯାଇଥିଲେ ପୋଡ଼ା ମାଗିବା ପାଇଁ
ଯେ କହନ୍ତି ଯୋଉ ହରିହର ମେଲଣ, ତା ଦେହରେ ହରଙ୍କର ହର ହଉଛନ୍ତି ବୀରଭଦ୍ରେଶ୍ୱର।
ହଁ, ନାଇଁ, ଶୁଣନ୍ତୁ, ମୁଁ କହୁଛି।
ଆଜ୍ଞା।
ଆମର ଯୋଉ ଶ୍ରୀକୃଷ୍ଣ ବର ମାଗିଥିଲେ, ଯାଇଥିଲେ ବିଦୁରକୁ ଯେ ପ୍ରଭୁଙ୍କୁ ଯେ ବର ମୋତେ ପାଞ୍ଚ ପଡ଼ା ଦିଅ ତାଙ୍କ ପାଣ୍ଡବଙ୍କ ପାଇଁ। କିନ୍ତୁ ସେ ଦୁର୍ଯ୍ୟୋଧନ ମନା କରିଥିଲେ, କୌଣସି ପ୍ରକାର ପଡ଼ା ଦେବେ ନାହିଁ, ବିନା ଯୁଦ୍ଧ ମୁଁ ଦେବି ନାହିଁ। ଯାହାଫଳରେ କି ଶ୍ରୀକୃଷ୍ଣ ଆସି ଗୋଳକଣାରେ ଯେଉଁ ପଡ଼ା ଅଛି ସେଇଠି ଆସି ବସିଥିଲେ ବିଦୁରଙ୍କ ପାଖରେ। ସେ ଶାଗ ପଖାଳ ଦେଇଥିଲେ। ସେ ଶାଗ ପଖାଳ ଖାଇବା ପରେ ସେ ସେମିତି କହିଥିଲେ, ମୁଁ ବହୁତ ଖୁସି, ତୁ କଣ ବର ନା ମୁଁ ବର ମାଗୁଛି ଯେ ଫଗୁ ଚତୁର୍ଦ୍ଦଶୀରେ ମୁଁ ଆପଣଙ୍କୁ ହରିହର ଦର୍ଶନ କରିବି। ତେଣୁ ଯେ ନା ଏ ଜନ୍ମରେ ହେଇପାରିବନି। ଯେ ବୀରଭଦ୍ର ସବୁ ବିମାନରେ ଯେତେବେଳେ ଆସନ୍ତି, ଆମର ଓଳକଣାକୁ ମେଲଣ ହୁଏ, ସବୁ ବିମାନରେ ହରି ଥାନ୍ତି, ରାଧାକୃଷ୍ଣ ସମସ୍ତଙ୍କ ଥାଏ, କିନ୍ତୁ ଆମ ବିମାନରେ ହରି ପ୍ଲସ୍ ହର ମହାଦେବ ନାଗ ଦେବତା ଥାନ୍ତି। ହରିହର ଦର୍ଶନ କରିଥାନ୍ତି। ସେ ଯାହାକୁ ବିଦୁର ବର ମାଗିଥିଲା, ସେଇଦିନ
ହରିହର ମେଲଣ ହୁଏ।
ସେ ସେଟା କହିଥିଲା ଯେ ମୁଁ କହିବି କୋଉଦିନ ନା ଯୋଉଦିନ ଦର୍ଶନ କରିବି ସେଇଟା ଚତୁର୍ଦ୍ଦଶୀ ଗତ ହୋଇଯାଉଥିବ, ପୂର୍ଣ୍ଣମୀ ପାଖେଇ ଆସୁଥିବ, ସେଇ ବ୍ରାହ୍ମ ମୁହୂର୍ତ୍ତରେ ମୁଁ ଦର୍ଶନ କରିବି। ତେଣୁ ଇଏ ସେଇ ହରିହର ଯାଇକି ସେଇ ସମୟରେ ପହଞ୍ଚନ୍ତି। ତେଣୁ ସେଇ ବ୍ରାହ୍ମ ମୁହୂର୍ତ୍ତରେ ସେଇଠି 108 ଆଳତି ବି হয় ଆଉ ଶାଗ ପଖାଳ ଭୋଗ ବି ଲାଗି হয়। ସେଇଠି ବି ଦର୍ଶନ କରନ୍ତି। ସେଇ ଦିନଠୁ ତ ଏଇଟା ଚାଲିଛି ଆଉ।
ଆଜ୍ଞା, ଇଏ ହେଉଛନ୍ତି ମହାକାଳ।
ଇଏ ମହାକାଳ, ଇଏ ସ୍ୱତନ୍ତ୍ର ମହାକାଳ ଉଲଗ୍ନ ଅବସ୍ଥାରେ ଯେତେବେଳେ ସଂହାର କରିଛି, ତେଣୁ ଇଏ ସୃଷ୍ଟି ନଷ୍ଟ କରିଦେଇଥାନ୍ତା ନା। ମହାକାଳ ତ ସବୁ ନଷ୍ଟ କରିଥାନ୍ତା, ବଜ୍ରକାଳୀ ମହାକାଳ ତ ନଷ୍ଟ କରିଦେଇଥାନ୍ତା। ଯାହା ଅଛି ଭଦ୍ର ପୁଣି ଆସିକିରି ତାକୁ ଶାନ୍ତ କରିଛନ୍ତି। ଏଇଠି ଭଦ୍ରା ଆସି ଭଦ୍ରେଶ୍ୱର ଆସି ରହିଛନ୍ତି ଆମେ କହି। ଆଉ ଇଏ ମନ୍ଦିରକୁ କଳାପଡ଼ ଭାଙ୍ଗିଛି। ଏ ମନ୍ଦିରକୁ କଳାପଡ଼।
କଳା ପାହାଡ଼ ସେ ସମୟରେ ବହୁ ପୁରାତନ ତାହେଲେ।
ଆଜ୍ଞା। ତାକୁ କଳାପଡ଼ ଭାଙ୍ଗି ସବୁ। ଇଏ ଥିଲା କାଠରେ ଥିଲା, ତାପରେ କାଳକ୍ରମେ ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇ ଆକୁ ଟିକେ ଟିକେ କାମ ଚାଲିଛି। ଏଣ୍ଡାମେଣ୍ଟ ଯେହେତୁ ହେଇନାହିଁ, ତେଣୁ ଆମେ ଠାକୁରଙ୍କୁ ଅନୁରୋଧ କରୁଛୁ, ଠାକୁରଙ୍କୁ ଶତକୋଟି ପ୍ରଣାମ। ଠାକୁର କୋଉଦିନ ଚାହିଁବେ ଇଏ କ୍ଷେତ୍ର ପର୍ଯ୍ୟଟନ ପରିଣତ ହେବ। ସମସ୍ତେ ଚାହୁଁଛନ୍ତି। କଲେକ୍ଟର ଆସି କହିଲେଣି ହଉ, ତେଣୁ ହେଇପାରିନି ଏପର୍ଯ୍ୟନ୍ତ ଅଛି।
ସରକାରଙ୍କ ଦୃଷ୍ଟି ପଡ଼ିନି।
ପଡ଼ିଛି, ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇଛି, ପ୍ରତ୍ନତତ୍ତ୍ୱ ବିଭାଗ ନେଇଛି। ଏଣ୍ଡାମେଣ୍ଟ ନେଇଗଲେ ଆମେ ଟିକେ ଖୁସି ହୁଅନ୍ତୁ, ବହୁତ ଲୋକ ଯାତ୍ରୀ ହୁଅନ୍ତେ। ଆଉ
ଯେହେତୁ ବହୁ ପୁରାତନ ମନ୍ଦିର, ଏ ତ ପଥରରୁ ଜଣା ପଡୁଛି ମନ୍ଦିରର।
ବିକ୍ରମାଦିତ୍ୟଙ୍କ ଅମଳର ଠାକୁର ବୋଲି ଆମେ ଜାଣୁ। ଆମେ ଆମ ବାପା ଜେଜେଙ୍କ ଠାରୁ ଶୁଣୁଛୁ ଯେ ବୀର ବିକ୍ରମାଦିତ୍ୟଙ୍କ ଅମଳର ଠାକୁର। କିନ୍ତୁ ଆମେ ତ ଦେଖୁଛୁ
ଆଉ ଏଇ ଯୋଉ ବାସବଳଦ ଆପଣ ଦେଖୁଛନ୍ତି, ଇଏ ହଉଛି ଲୋକନାଥ ବାସବଳଦ ବୋଲି
ଆସନ୍ତୁ ଟିକେ।
ଏଇଟା ଆମର ଲୋକନାଥଙ୍କର ବାସବଳଦ ବୋଲି ଲୋକ କହନ୍ତି।
ଆଜ୍ଞା, ହଁ, ଆପଣ।
ନମ ଶିବାୟ, ନମ ଶିବାୟ। ମତେ 60 ବର୍ଷ ହେଲାଣି ବିକ୍ରମାଦିତ୍ୟ ଅମଳର ମନ୍ଦିର ଆମେ ଦେଖି ଆସୁଛୁ। ଏଇ ଠାକୁରଙ୍କର ଗୋଟେ ଅଲୌକିକ ଶକ୍ତି ଆଜ୍ଞା। ସେ ଶକ୍ତିଟା କ'ଣ ନା, ବର୍ଷକୁ ଥରେ 365 ଦିନ ଭିତରେ ଓଳକଣା ମେଲଣ ଗୁଡ଼ା ପଡ଼େ, ଯାହା ଆପଣ ଶୁଣିଲେ, ପୂର୍ବ ନନା କହିଗଲେ। ବିଶେଷତ୍ୱଟା ଏଇ ଯେ ଗୋଟେ ଚୂଳମାଳ ସେଦିନ ଯାହାର ପାଳି ହେଇଥାଏ, ସେ ଠାକୁରଙ୍କ ମୁଣ୍ଡରେ ଥାଏ।
ଆଜ୍ଞା, ଆଜ୍ଞା।
ଆଉ ରାତି 2ଟାରୁ 3ଟା ଭିତରେ ଚତୁର୍ଦ୍ଦଶୀ ସେନ ହେଇଥାଏ, ବ୍ରହ୍ମ ମୁହୂର୍ତ୍ତ ସମୟ, ଆଉ ଚତୁର୍ଦ୍ଦଶୀ ଚାଲି ଯାଉଥାଏ। ଏଇ ସମୟରେ ସେ ଚୂଳଟା ମନକୁ ଅଟୋମେଟିକ ଠାକୁରଙ୍କ ଶିବ ଶକ୍ତି ଆଡ଼େ, ପାଦୁକ କୁଣ୍ଡ ଆଡ଼େ ଖସି ପଡ଼ିଥାଏ, ଯୋଉଟାକି ବଡ଼ ପଣ୍ଡା ଆସି ପହଞ୍ଚି 108 ଘଣ୍ଟ ତାଳରେ ଗୋଟିଏ ବିମାନରେ ସେ ଚୂଳମାଳ ଯାଏ।
ଠାକୁରଙ୍କ ମୁଣ୍ଡରୁ ଖସେ।
ଆଉ ହରି ତ ବହୁତ ଆସିଛନ୍ତି ବିଦୁରଙ୍କ ପାଖକୁ ଓଳକଣା, ଆଉ ହର ଏକମାତ୍ର ଯାଆନ୍ତି।
ବୀରଭଦ୍ରେଶ୍ବର।
ବୀରଭଦ୍ରେଶ୍ବର। ତେଣୁ ହରିହରକୁ ଯୋଉ ବିଦୁର ବର ମାଗିଥିଲା, ଆମେ କିମ୍ବଦନ୍ତୀରୁ ଯାହା ଶୁଣି ଆସୁଛୁ 60 ବର୍ଷ ଭିତରେ, ଗୋଟେ ଆଳତି ଥାଏ 1001 ତାର କାଠି। ସେ ସେଇଦିନ ଆଳତି ବାହାରେ, ଆଉ ସେ ଏକୁଟିଆ ତାକୁ ବୁଲେଇ ପାରେ ନା, ଆଉ ଜଣେ ଘଣ୍ଟି ବଜାଏ, ଆଉ ବିମାନ କାନ୍ଧରେ ଥାଆନ୍ତି। ସେଇ ଚୂଳକୁ ଅନେଇ ଯେତେବେଳେ ସେ ଆଳତି ଟେକେ, ମଶାଲ ଜଳୁଥାଏ, ଆଉ ବିଭିନ୍ନ ପ୍ରକାର ପତ୍ର ପଡ଼ି ଶାଗ ଭଜା ହେଇଥାଏ, ସେ ଶାଗକୁ ଟେକେ। ତେଣୁ ସିଏ ବର ମାଗିଥିଲା। ଆମେ ଯାହା କିମ୍ବଦନ୍ତୀରୁ ଶୁଣୁ, ଶିବ ପୁରାଣରୁ ଶୁଣୁ ବା 60 ବର୍ଷ ଭିତରେ ଆମେ ଶୁଣି ଆସିଛୁ ପିତାମାତାଙ୍କ ଆଉ ଗୁରୁଜନମାନଙ୍କର, ପୂର୍ବ ପଣ୍ଡିତଙ୍କ କଥାରୁ।
ଲୋକମୁଖରୁ
ଏଇ ଜିନିଷଟା ଯେ ସେ ଆଳତି ସେଠି ଗ୍ରହଣ କରି ଆସନ୍ତି। ବିଶେଷତ୍ୱ ଏଇ ଯେ 365 ଦିନ ଭିତରେ ଅଲୌକିକ ଶକ୍ତି ଛାଁ ମନକୁ ଠାକୁର ଚୂଳ 2ଟାରୁ 3ଟା ରାତ୍ରି ଭିତରେ ମନକୁ ଖସି ପଡ଼େ ଶକ୍ତି ଦେହରେ ପାଦୁକ କୁଣ୍ଡ ଆଡ଼କୁ। ଯଦି ନ ଖସିଥାଏ, ତେବେ ସେ ବିମାନରେ ଯାଇନାହିଁ।
ଯାଇପାରନ୍ତି।
60 ବର୍ଷ ଭିତରେ କେବେ ଏଭଳି ଘଟଣା ଆମେ ଘଟିନାହୁଁ ବା ଦେଖିନାହୁଁ। ଏଇଆ ଆଜ୍ଞା ବୀରଭଦ୍ରେଶ୍ୱରର ଅଲୌକିକ ଶକ୍ତି।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନନା, ଘଣ୍ଟି ବିଷୟରେ ଆପଣ ଘାଗୁଡ଼ି ବିଷୟରେ ଯୋଉ କହୁଥିଲେ ଯେ ବାସୁଆ ବଳଦଙ୍କର ଘାଗୁଡ଼ି, ଯେ ଘାଗୁଡ଼ି ବିଷୟରେ କ'ଣ ରହିଛି ଅଲୌକିକତା?
ଏ ବାସବଳଦ ଘାଗୁଡ଼ି ଦେଖନ୍ତୁ, ଇଏ ହେଉଛି ଲୋକନାଥଙ୍କର ବାସବଳଦ ବୋଲି ପ୍ରବାଦ ଅଛି, ଆମେ ଶୁଣିଛୁ। କିନ୍ତୁ ଆମେ ତ ଜାଣିନୁ। ତେଣୁ ବିକ୍ରମାଦିତ୍ୟ ରାଜା ବେତାଳ ସାଧନା କରିଥିଲେ, ଯେହେତୁ ଲୋକନାଥଙ୍କର ବାସବଳଦ ସେ ଘିନି ଆସିଛନ୍ତି। ଯେବେ ବି ଆପଣ ଆମେ ଯିବୁ କଟକିଆ କହିଲେ ସେମାନେ ଆମକୁ ଗାଳି ଦିଅନ୍ତି ପୁରୀରେ। ତେଣୁ ଇଏ ଘାଗୁଡ଼ି 108 ଘାଗୁଡ଼ି ଅଛି, ମାଳିକା ପ୍ରମାଣ ଅଛି। ତେଣୁ ଆମେ ଯେବେ ବି ଗଣୁଛୁ 108 କେବେ ହେଉନି। ଆଉ ଯଦି ଥରେ ଗଣୁଛୁ 111 ହେଲା, ତା ନେକ୍ସଟ ଟାଇମ୍ 112 ହେଲା। ତେଣୁ କେବେ ବି ଆର କାଉଣ୍ଟିଂ ହେଉନି।
109 ହବ, 100 ହବ, 113 ହବ,
ଆଉ ଏବେ ବି ଠିକ୍ ତ ମଣିଷ ନାହାନ୍ତି, କୋଉ ମଣିଷ ଆସିଲେ ଗଣିବ, ଠିକ୍ କରିବ, ସେଟା ଭଗବାନଙ୍କ ଉପରେ କଥା, ସମୟ
ଆଜ୍ଞା ଆଜ୍ଞା ଆଜ୍ଞା, ଯେ କହନ୍ତି ଓଳକଣା ମେଲଣକୁ ମଧ୍ୟ ବୀରଭଦ୍ରେଶ୍ୱରଙ୍କର 108 ଘଣ୍ଟ ଯାଏ।
ଠିକ୍ ଅଛି। 108 ଘଣ୍ଟ ଯାଏ, ମଶାଲ ଯାଏ। 108 ଘଣ୍ଟ ନଗଲେ ଠାକୁର ଭାବିନି। ସେଇ 108 ଘଣ୍ଟାର ପ୍ରକମ୍ପିତରେ ଯାହାଫଳରେ କି ଚୂଳମାଳ ଖସେ ଭଳି ଆମେ ବୈଜ୍ଞାନିକ ମତ ବି ଆମେ ଅନୁମାନ କରୁଛୁ। ଠାକୁରଙ୍କର ନିଶ୍ଚିନ୍ତ ଆଜ୍ଞା ଅଛି। ତେଣୁ 108 ଘଣ୍ଟା ତ ପ୍ରକମ୍ପିତ ହେବ ନିଶ୍ଚିତ ବି ଠାକୁରଙ୍କର।
ଏଠି ଶନିଦେବ।
ଏଠି ନବଗ୍ରହ।
ନବଗ୍ରହ।
ଏଇ ଗଣେଶ ଅଛନ୍ତି, ନବଗ୍ରହ ଅଛନ୍ତି, ସତ୍ୟବାନ ସାବିତ୍ରୀ ଅଛନ୍ତି। ଓମ୍ ନମୋ ଗଣେଶ ବିଘ୍ନେଶ ସର୍ବସିଦ୍ଧି ସର୍ବଶୁଭ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ସମୃଦ୍ଧି
ଏଇ ଯୋଉ
ନାଗବନ୍ଧ, ନାଗବନ୍ଧ ଆଦି ମାତା ବସିଛନ୍ତି। ଇଏ ସେ ଶିବ ଭୁଙ୍ଗି ନନ୍ଦୀ ଭୁଙ୍ଗି ଦ୍ୱାରପାଳ ଅଛନ୍ତି। ଇଏ ବହୁତ ପୁରାତନ, ଏ ଯୋଉ କାର୍ଯ୍ୟ କରୁଛି।
ଇଏ ବହୁତ ପୁରାତନତ୍ୱରେ ଦେଖିଲେ ଇଏ ବହୁତ ପଥରର।
ଏ ମନ୍ଦିରର ସ୍ୱତନ୍ତ୍ର ଗୋଟେ ତାର ଡେମୋ ଅଛି, ଯାହାଫଳରେ କି ଆମେ ତାକୁ ଜାଣିପାରୁନୁ। ତେଣୁ ତାକୁ ଯଦି ଆର୍କିଓଲୋଜି ଠିକ୍ ଖୋଳି ତାଡ଼ି ବାହାର କରନ୍ତା, ମନ୍ଦିର ଆଉ ଟିକେ ଉନ୍ନ ବଡ଼ ହେଇଥାନ୍ତା। ଏଟାକୁ ଛୋଟ ହେଇଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଟିକେ ବଡ଼ ପାଟି ଆଜ୍ଞା। ମାଳିକା ସହିତ ଏ ଗଡ଼ିଆର କ'ଣ କିମ୍ବଦନ୍ତୀ ଅଛି ବୋଲି ଆପଣ ଜାଣନ୍ତି?
ହଁ, ଆମେ ତ କିଛି କହିପାରିବୁନି ଏ ବିଷୟରେ। ଆମେ ବହୁତ ପଦ୍ମାବତୀ ମାଳିକାରେ ଏକଥା ଶୁଣିଛୁ।
ଏଇଟା ପଦ୍ମାବତୀ ନଈ ଥିଲା। ଏଠି ଲକ୍ଷ୍ୟ କର, ବଡ଼ ପୋଖରୀ, ତାଳ ପୋଖରୀ, ଆମର ଦୁର୍ଗାଣୀ ପୋଖରୀ।
ଦୁର୍ଗାଣୀ ପୋଖରୀ।
ଦୁର୍ଗାଣୀ ପୋଖରୀ ଇଏ ପୁରା ତିନି ଲାଇନ ପୁରା ସଡ଼ଙ୍ଗ ଥିଲା, ମାନେ ଏଇଟା ନଈ ଥିଲା। ଏଇ ନଈ ଭିତରେ ପଦ୍ମାବତୀ ମାଳିକା ଅନୁସାରେ ଆମେ ଶୁଣୁଛୁ।
ସେ ନଦୀର ନାମ ପଦ୍ମାବତୀ।
ପଦ୍ମାବତୀ ନଈ। ପଦ୍ମାବତୀ ନଈ ଯେତେ ରାଜା ବିକ୍ରମ ରାଜା ଯାଉଥିଲେ ଘୋଡ଼ାରେ, ଏଠି ଝୁଣ୍ଟି ପଡ଼ିଲେ। ସେ ବାଲି ଦେହରେ ଝୁଣ୍ଟି ପଡ଼ିଲା ଭିତରେ ଏଠୁ ଲିଙ୍ଗ ବାହାରିଲେ, ସ୍ଥାପନା ବାହାରିଲେ। ଏଇଠି ବୀରଭଦ୍ରେଶ୍ବର ମନ୍ଦିର ସ୍ଥାପନା କରିଥିଲେ ସେତେବେଳେ।
ହଁ ହଁ
ତାପରେ ମନ୍ଦିର କଲା ଭିତରେ କଳାପଡ଼ା ଆସି ଭାଙ୍ଗି ଭୁଙ୍ଗି ଦୁର୍ଦର୍ଶନ କରିଦେଇଥିଲେ। ସେଇ ମନ୍ଦିର ପୁନରୁଦ୍ଧାର ଚାଲିଛି। ଆଉ କୋଉ କାଳ ମନ୍ଦିର ଆମେ କିଛି କହିବା, ଜେଜେବାପା ବି କହିପାରିବେ, ଆମେ ଶୁଣିବାରେ ଏହା ପାଉ। କିଏ କେତେ ପ୍ରକାର କହୁଛନ୍ତି, କିଛି ସଠିକ କଥା ଆମେ ଜାଣିପାରୁନୁ। ଏ ମନ୍ଦିର ତାର ସଠିକ ଉତ୍ତର ଆମେ କିଛି ଜାଣିପାରୁନୁ।
ପାତାଳୀ।
ହଁ, ପାତାଳୀ ମନ୍ଦିର ବହୁତ ବହୁ ପୁରାତନ ମନ୍ଦିର। କିଏ କ'ଣ କହୁଛି ଆମେ କିଛି ବୁଝିପାରୁନୁ। ମାଳିକା ଅନୁସାରେ ଏ ଆସୁଛି, ତା ମତେ ଏ ଆସୁଛି, କିଛି ଜାଣି ହଉନି। ପ୍ରଭୁଙ୍କ ମହିମା କ'ଣ ଏ କିଛି ପୂର୍ଣ୍ଣ ହଉନି ନା କିଛି ହଉନି। ଏମିତି ତ ରହିଛି ରହିଛି ଚାଲିଛି ଧୀରେ ଧୀରେ କାମ ପ୍ରଭୁଙ୍କ ଦୟାରେ।
ଆଜ୍ଞା, ଜୟ ଜଗନ୍ନାଥ।